ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମେ ମାସର ସେକେଣ୍ଡ ୱିକ୍ର ପାଳନ କରାଯାଉଥିବା କିଶୋରୀ ବାଳିକା ବୈଠକର ରେଜୁଲେସନଟା କିପରି ଲେଖିବେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଏଇଟା ହେଲା ମୋର ମେ ମାସର ସେକେଣ୍ଡ ୱିକ୍ର ଅଧିକା ବୈଠକର ରେଜୁଲେସନଟା। ପ୍ରଥମେ ଏଠି ଅଧିବେଶନ ନମ୍ବର ଲେଖିବେ, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟତା ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ 3 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ଆପଣମାନଙ୍କ କେନ୍ଦ୍ରର ନାଁ ଏଠି ଲେଖିବେ, ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସଖୀ, ଯିଏ ସଖୀ ହେଇଥିବେ ତାଙ୍କ ନାଁ ଲେଖିବେ, ଯିଏ ସହେଲି ହେଇଥିବେ ତାଙ୍କ ନାଁ ଏଠି ଲେଖିବେ। ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମେ ମାସର ବିଷୟବସ୍ତୁ। ମେ ମାସର ବିଷୟବସ୍ତୁ ହେଲା ଲିଙ୍ଗଭିତ୍ତିକ ହିଂସା, ଝିଅ ଏବଂ ମହିଳାମାନଙ୍କ ବିରୁଦ୍ଧରେ ହିଂସା, ମହିଳା ଘରୋଇ ହିଂସା ସୁରକ୍ଷା ଆଇନ 2005, ଯୌତୁକ ଏବଂ ଯୌତୁକ ନିଷେଧ ଆଇନ 1961। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ ହେଲା ଝିଅମାନେ ଯେକୌଣସି ହିଂସା ବିରୁଦ୍ଧରେ ନାଁ କହି ସ୍ୱର ଉତ୍ତୋଳନ କରିବା ଉଚିତ। ଯେକୌଣସି ପ୍ରକାର ହିଂସାକୁ ବାରଣ କରିବା ଓ ପ୍ରତିରୋଧ କରିବା ଉଚିତ। ପ୍ରଥମ ହେଲା, 1 ନମ୍ବର ପଏଣ୍ଟ ହେଲା, ଲିଙ୍ଗଭିତ୍ତିକ ହିଂସା ସହିତ ମୁକାବିଲା କରିବା ବେଳେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରନ୍ତୁ। ପରିବାର ସଦସ୍ୟ, ବନ୍ଧୁ, ବିଶ୍ୱସ୍ତ ବୟସ୍କ ଏବଂ ପୋଲିସ ସମେତ ସରକାରୀ କାର୍ଯ୍ୟକର୍ତ୍ତାଙ୍କ ଠାରୁ ସହାୟତା ଲୋଡ଼ାଯାଇପାରିବ। ଝିଅ, ମହିଳା କିମ୍ବା ଯେ କେହି କି ଝିଅ କିମ୍ବା ମହିଳାଙ୍କ ପ୍ରତି ହେଉଥିବା ହିଂସା ବିରୁଦ୍ଧରେ ଅବଗତ ଅଛନ୍ତି, ସେ ତୁରନ୍ତ ମହିଳା ହେଲ୍ପଲାଇନ୍ ନମ୍ବର 181 କିମ୍ବା ପୋଲିସ 100100କୁ ଜଣାଇ ସାହାଯ୍ୟ ମାଗିପାରିବେ। ଯେକୌଣସି ପ୍ରକାର ହିଂସାର ଶିକାର ହେଉଥିବା ଝିଅ ଏବଂ ମହିଳାଙ୍କୁ ଆଇନଗତ ତଥା ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ଡାକ୍ତରଖାନାରେ ସଖୀ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଝିଅ ଏବଂ ମହିଳାମାନେ ସାହାଯ୍ୟ ମାଗିବା ପାଇଁ ସଖୀ କେନ୍ଦ୍ର ବା ୱାନ୍ ଷ୍ଟପ୍ କେନ୍ଦ୍ର ନିକଟକୁ ଯାଇପାରିବେ। ମନେ ରଖନ୍ତୁ, ଲିଙ୍ଗଭିତ୍ତିକ ହିଂସାକୁ ଚ୍ୟାଲେଞ୍ଜ କରିବା ସହଜ ହୋଇନପାରେ, କିନ୍ତୁ ଏହା କରିବା ଜରୁରୀ ଅଟେ। ଏଇଟା ଆମର ଥିଲା ସେକେଣ୍ଡ ୱିକ୍ରେ ପାଳନ କରାଯାଉଥିବା ECC day, ଯେଉଁ ଅଧିକା ବୈଠକର ରେଜୁଲେସନଟା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସେୟାର କରିପାରିବି। ଧନ୍ୟବାଦ।